କଟକ ଜିଲ୍ଲାର ଅମ୍ଳାନ ଗୌରବ। ଯୁବାବସ୍ଥାରେ ଗୋଟିଏ ଗୋଡ଼ ହରାଇଛନ୍ତି। କଷ୍ଟେ ମଷ୍ଟେ ଗୋଟିଏ ଗୋଡ଼ରେ ଜୀବନ ବିତାଉଥିବା ଅମ୍ଳାନ ଆସିଥିଲେ କ୍ୟାପିଟାଲ ହସ୍ପିଟାଲର ଆଡଭାନ୍ସ ରିହାବିଲିଟେସନ୍ ସେଣ୍ଟର। ବହୁ ଅପେକ୍ଷା ପରେ କୃତ୍ରିମ ଗୋଡ଼ ଲଗାଇବାକୁ ତାଙ୍କ ନମ୍ବର ଲାଗିଲା। ଅମ୍ଳାନଙ୍କ ପରି ଶରୀରର ଅଙ୍ଗ ହରାଇଥିବା ଅନେକଙ୍କୁ କଷ୍ଟ କରି ବହୁ ଦୂରରୁ କ୍ୟାପିଟାଲ ହସ୍ପିଟାଲର ଆଡଭାନ୍ସଡ ରିହାବିଲିଟେସନ୍ ସେଣ୍ଟର ଆସିବାକୁ ପଡୁଥିଲା। ହେଲେ ଏଣିକି ସେମାନେ ନିଜ ଜିଲ୍ଲାରେ ହିଁ କୃତ୍ରିମ ଅଙ୍ଗ ଲଗାଇ ପାରିବେ। ରାଜ୍ୟର ସବୁ ଜିଲ୍ଲାରେ ଆଡଭାନ୍ସଡ ରିହାବିଲିଟେସନ୍ ସେଣ୍ଟର ଏଆରସି ଖୋଲିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ୯ଟି ଜିଲ୍ଲାରେ ଏଆରସି ଖୋଲାଯିବ। ପର୍ଯ୍ୟାୟକ୍ରମେ ଅବଶିଷ୍ଟ 21 ଜିଲ୍ଲାରେ ଏଆରସି ଖୋଲିବ। ଏଥିପାଇଁ ପ୍ରତି ଜିଲ୍ଲାରେ ଖର୍ଚ୍ଚ ହେବ 27ରୁ 30 କୋଟି ଟଙ୍କା।
ଅନେକ ଜାଗାରେ ଯେହେତୁ ଇଏ ନାହିଁ, ତେଣୁ ସେମାନେ ଏଠିକି ଆସୁଥିଲେ ରାଜ୍ୟ ମାନେ ଚିକିତ୍ସାଳୟ ଏଠି କ୍ୟାପିଟାଲ ହସ୍ପିଟାଲକୁ। ସେଥିପାଇଁ ମଧ୍ୟ ଅନେକ ଅର୍ଥ ଏବଂ ସମୟ ମଧ୍ୟ ହେଉଥିଲା। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏଇ ଯୁଗାନ୍ତକାରୀ ନିଷ୍ପତ୍ତି, ପ୍ରତି ଜିଲ୍ଲାରେ ଆଡଭାନ୍ସ ରିହାବିଲିଟେସନ୍ ସେଣ୍ଟର ଏଆରସି ଖୋଲାଯିବ। ସେଇ ଜିଲ୍ଲାରେ ଯେଉଁମାନେ ଶାରୀରିକ ଦୃଷ୍ଟିରୁ ଅକ୍ଷମ ପ୍ରତିବନ୍ଧକର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ସେଇ ସୁବିଧା ସେଠି ଉପଲବ୍ଧ ହୋଇପାରିବ।
ଅମ୍ଳାନ ତ ପାଖ କଟକ ଜିଲ୍ଲାରୁ ଆସୁଛନ୍ତି। ହେଲେ କୃତ୍ରିମ ଗୋଡ଼ ଲଗାଇବା ପରେ ପୁଣି ତାର ରକ୍ଷଣାବେକ୍ଷଣ ଚିନ୍ତା ଥିଲା। କିଛି ଅସୁବିଧା ଅନୁଭବ କଲେ ବାରମ୍ବାର ଭୁବନେଶ୍ୱରକୁ ଆସିବାକୁ ପଡ଼ିଥାନ୍ତା। ହେଲେ ନିଜ ଜିଲ୍ଲାରେ ଏଆରସି ସୁବିଧା ମିଳିଲେ ସମୟ ଶ୍ରମ ବଞ୍ଚିବ। କୃତ୍ରିମ ଅଙ୍ଗ ଲାଗିବା ସହ ସମସ୍ତ ବୈଷୟିକ ଦିଗର ଧ୍ୟାନ ରଖାଯିବ। ଏହାକୁ ନେଇ ସମସ୍ତେ ବେଶ୍ ଉତ୍ସାହିତ।
ଅବଭିୟସଲି ସୁବିଧା ଦେବ, କିନ୍ତୁ ଆକ୍ଚୁଆଲି ଏଇଟା ଭଲ, ପାଖରେ ହେଲେ ବେଟର୍। ଯେଉଁମାନେ ଜାଣି ବି ପାରୁନାହାନ୍ତି ନୋନ୍, ସେମାନେ ବି ଧୀରେ ଧୀରେ ଜଣାପଡ଼ିବ ସମସ୍ତଙ୍କୁ। ଆମକୁ କମ୍, ମୋତେ ହିଁ ବହୁତ ଲେଟ୍ରେ ଜଣାପଡ଼ିଲା ଯେ ଏଠି ହେଇଛି ବୋଲି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ ବେଟର୍।
ପ୍ରତି ମାସ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ 40ରୁ 50 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଡଭାନ୍ସଡ ରିହାବିଲିଟେସନ୍ ସେଣ୍ଟର ଆସିବାକୁ ପଡୁଛି। ସେହିଠାରେ ହିଁ କୃତ୍ରିମ ଅଙ୍ଗ ତିଆରି ହେଉଛି। ତେବେ ଲୋକଙ୍କ ନମ୍ବର ଆସିବାକୁ ବି ସମୟ ଲାଗିବା ସହ ନିୟୋଜିତ କର୍ମଚାରୀଙ୍କ ଉପରେ ବି କାମର ଚାପ ରହୁଛି। ଏଣିକି ସବୁ ଜିଲ୍ଲାରେ ଆଡଭାନ୍ସଡ ରିହାବିଲିଟେସନ୍ ସେଣ୍ଟର କରାଗଲେ ଚାପମୁକ୍ତ ଏବଂ ସମୟ ସାପେକ୍ଷ ସେବା ପାଇବେ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।